ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଗୁରୁବାର ଆଉ ସଂକ୍ରାନ୍ତି। ଆଉ ମୁଁ ଏବେ ଫୁଲ ତୋଳିଛି ସକାଳେ ଆଉ ଭାବିଲି ଆଜି ଆମର ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ସଂକ୍ରାନ୍ତି ଦିନ ସକାଳେ ସବୁ କ'ଣ କ'ଣ କାମ ଥାଏ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଉଠିକି ଆଗ ଯେଉଁ ସବୁଆଡ଼େ ଗୋବର ପାଣି ପକାଇଲି ଆଉ ତାପରେ ଏବେ ଫୁଲ ତୋଳୁଛି। ଆଉ ଫୁଲ ତୋଳି ସାରିଲା ପରେ ଯାଇକି ଯିବି ସବୁ କାମ, ବାସି କାମ ତକ ସବୁ ସାରିବି। ଆଉ ମୁଁ ଫୁଲ ସବୁବେଳେ ତୋଳି ସାରିଲା ପରେ ତାକୁ ଧୋଇ ଆଣେ, କାହିଁକିନା ଆମେ ନା ଗାଁରେ ରହିଛୁ, ତ ଯେଉଁ ରାସ୍ତାରେ ନା କୁକୁର, ଛେଳି ଆଉ ଏସବୁ ନା ମାନେ ଚଲାବୁଲା କରନ୍ତି, କାଳେ ଯଦି କିଛି ପଡ଼ିଯାଇଥିବ, ସେଇଥିଲାଗି ନା ଟିକେ ଭଲ ଲାଗେନି, ଗୋଳିଆ ଘାଣ୍ଟିଆ ଲାଗେ। ସେଇଥିଲାଗି ମୁଁ ଧୋଇ ଦିଏ ଫୁଲକୁ। ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ଆଉ ମାନେ ଯେଉଁଠି ଯେମିତିଆ ଚଳନି। ଆମ ପାଦରେ ଜୋତା ପିନ୍ଧିକି ବି ଫୁଲ ତୋଳେନି, ଆଉ ସେଇଥିପାଇଁ ବି ତ ଭାବୁଥିବେ, ସେଥିଲାଗି କହିଦେଲି। ତ ଏଇଠି ଫୁଲ ତୋଳିକି ତାକୁ ଧୋଇ ଦେଇକି ରଖିଦେଲି। ତାପରେ ଯିବି ଏବେ ଘର ସବୁ ଖରିକି ଦେବି, ମାନେ ଝାଡ଼ୁ ମାରିଦେବି। ଆଉ ଘରେ କେହି ବି ଉଠି ନଥିଲେ, ସମସ୍ତେ ଶୋଇଥିଲେ। ଆଉ ଇଏ ନା ଉଠିଥିଲେ, ପାଣି ଟିକେ ବସେଇଥିଲେ ଗରମ ହେବା ପାଇଁ, ତ ତାପରେ ଯାଇକିନା ଶୋଇ ପଡ଼ିଲେ। ଆଉ ବହୁତ ଶୀତ ପଡ଼ୁଛି, ସେଥିଲାଗି ମୁଁ ଗରମ ପାଣିରେ ବି ମାନେ ଗାଧଉଛି। ମୁଁ କ'ଣ, ଆମ ଘରେ ସମସ୍ତେ ଗରମ ପାଣିରେ ହିଁ ଗାଧଉଛୁ, ତ ସେଇଥିପାଇଁ। ଆଉ ଏଠି ଖରକା ସଇଲା, ଦାଣ୍ଡ ବାଡ଼ି ବାଡ଼ି ସବୁ ଖରିକି ଦେବି। ଆଉ ଖରି ସାରିଲା ପରେ ଦାଣ୍ଡ ଦୁଆର ମୁଁ ଧୋଇବି। ବହୁତ ଗୁଡ଼ାଏ କାମ ସକାଳେ ରହିଯାଏ। ଆଉ ମୋ ଘର ନା ଡେଲି ପୋଛା ମାରେନି, ବାସ୍ 2-3 ଦିନର ଥରେ ଏମିତିକା ମାନେ ପୋଛାଟା ମାରିଦିଏ। ଆଉ ସକାଳେ ଏମିତିକା ବି ମୋତେ ବିଲକୁଲ ବି ଆଉ ସମୟ ମିଳୁନି। ଆଉ ମୁଁ ସକାଳେ ନା ସବୁବେଳେ ମାନେ ଡେରିରେ ମୋର ଗାଧୁଆ, ଜଲ୍ଦି ଗାଧୋଇବା, ସେଥିଲାଗି ସକାଳେ ଏତେ ଗୁଡ଼ିଏ କାମ ସାରି ଗାଧୋଇବା ବି ପସିବଲ୍ ନୁହଁ, ତ ସେଇଥିପାଇଁ। କିନ୍ତୁ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏଇସବୁ ଦିନମାନଙ୍କରେ ନା କମ୍ପଲସରି ଘର ଦ୍ୱାର ସବୁ ପୋଛାପୋଛି କରିଦିଏ। ଆଉ ବାସ୍। ଆଉ ଆଜିର ଯଦି ଆପଣମାନଙ୍କ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍ଟେ ନା ମୁଁ ବହୁତ ମୋଟିଭେଟ୍ ମିଳେ। ଆଉ ଲାଇକ୍ ସହିତ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଏବେ ମୋତେ ସପୋର୍ଟ କରନ୍ତୁ। ଆଉ ଆମ ବାଡ଼ିରେ ନା ବହୁତ ଜାଗାରେ ଖାଲି ତୁଳସୀ ଗଛ ହିଁ ଉଠିଛି, ବହୁତ ସାରା ତୁଳସୀ ଗଛ। ତ ଆଉ ଆପଣମାନେ ମୋର ମର୍ଣ୍ଣିଂ ରୁଟିନ୍ ଦେଖି ନିଅନ୍ତୁ, ଗାଁରେ ସକାଳ ସବୁ କାମ ଗୁଡ଼ା କ'ଣ କ'ଣ ଥାଏ। କାହିଁକିନା ମୁଁ ବେଶୀ କଥା ହେଲେ ଆପଣମାନେ ବି ବୋର୍ ହେଇଯାଉଥିବେ। କାହାକୁ ମୋ କଥା ପସନ୍ଦ ଆସୁଥିବ ଆଉ କାହାକୁ କାହାକୁ ମୋର କଥା ବି ପସନ୍ଦ ଆସୁନଥିବ, ବେଶୀ ବକ୍ ବକ୍ ହେଇଯାଉଛି। ଆଉ କଥା କୁହା ଥରେ ଷ୍ଟାର୍ଟ ହେଲେ ନା ସେଇଟା ସରେନି, ବାସ୍ କହି କହି ଚାଲେ। ତ ଆପଣମାନେ ଦେଖି ନିଅନ୍ତୁ। ଆଉ ପୋଛାପୋଛି ସବୁ ସରିଲା ପରେ ମୁଁ ଏବେ ଯିବି ପାଣି ନେଇକି ଟିକେ ଛାତ ଉପରକୁ। ଯେଉଁ ଗଛ ଗୁଡ଼ା ଲଗେଇଥିଲି, ମେଥି ଗଛ ଆଉ କାକୁଡ଼ି ଗଛ ଦୁଇଟା ଲଗେଇଛି, ତ ସେଥିରେ ପାଣି ଦେଇଯିବି ସକାଳେ। ଆଉ ସକାଳେ ଦେଇଦେଲେ ନା ବାସ୍, ସକାଳେ ଦେବା ଦରକାର, କାରଣ ଖରାବେଳେ ଦେଲେ ନା ଝାଉଁଳି ପଡ଼େ ଗଛ ଗୁଡ଼ାକ। ଆଉ ସେଥିଲାଗି ମୁଁ ସବୁବେଳେ ସକାଳେ ନହେଲେ ଉପରବେଳା ଦେଇଦିଏ। ଆଉ ସକାଳେ ଦେଇଦେଲେ ଆଉ ଟେନସନ୍ ନାହିଁ, ଆଉ ନଦେଲେ ନା ମାନେ ମନେ ପଡ଼େନି ବେଳେବେଳେ। ତ ତଳେ ଅଛି ତ ଠିକ୍ ଅଛି, ଦେଖାହେବ, ତ ପାଣି ନେଇକିନା ଦେଇ ଆସିବୁ। ତ ଉପରେ ନା ଏତେ ଧ୍ୟାନ ରୁହେନି। ତ ଦେଖନ୍ତୁ, ଖରା ବି ଆସିଯାଇଥିଲା। ଆଉ ମୁଁ ଏବେ ଯିବି, ବାସ୍ ଖାଲି ଦାଣ୍ଡ ଟିକେ ଖରିକି ଦେବି।
ତାପରେ ଗାଧୋଇ ପାଧେଇକିନା ପଳେଇ ଆସିବି। ଆଉ ତାପରେ ଆପଣମାନଙ୍କ ସହିତ ମୋର ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ବି ସେୟାର କରିବି, କ'ଣ ଆଜି କରିଥିଲି। ଆଉ ଆମର ସବୁ ନା ଦୁଆର ମୁହଁରେ ଏମିତିଆ ଜୋତା ରଖିଦିଅନ୍ତି, କାରଣ ଜୋତା ସେମିତିଆ ଷ୍ଟାଣ୍ଡ ନାହିଁ, ଆଉ ସେଥିଲାଗି ଏମିତିକା ରଖାହେଇଛି। ଆଉ ଟିକେ ଜଷ୍ଟ ମିକ୍ସ ସବୁ ହେଇକିନା ପଡ଼ିଛି, ମେସ୍ ହେଇକି ପଡ଼ିଛି। ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି କେବେ, କାରଣ ଏମିତିଆ ପଡ଼ି ରୁହେ। କାରଣ ଘରେ ନା ପୁଅ ଅଛି, ଆଉ କେବଳ ନା ମୁଁ ନହେଲେ ମା ରଖିବେ ସାଇଡ଼୍ କରିକି, ନହେଲେ ଇଏ ମାନେ ଇଏ ଆଉ ମୋ ପୁଅ କେହି ବେଳେ ବି ସାଇଡ଼୍ କରିକିନା ରଖିବେନି, ସବୁ ଖେଳି ଖେଳିକି ସବୁ ରଖିଦେଇଥିବେ। ଆଉ ଏଠି ନା ମୁଁ ଭିଡ଼ିଓ କରୁଥିଲି ଦାଣ୍ଡଟା ଖରିକା ବେଳେ, କିନ୍ତୁ ଭିଡ଼ିଓ ହିଁ ହେଇନି। ତ ଆସିକିନା ଦେଖିଲା ବେଳକୁ ଭିଡ଼ିଓ ହିଁ ହେଇନି। ଆଉ ପୁଅ ଏବେ ଉଠିଲା, ତାର କ୍ଲାସ୍ ଷ୍ଟାର୍ଟ ହେବ, ତ ସେଥିଲାଗି ସେ ଏବେ ଉଠିଲା। ଆଉ ମୋ ଦାଣ୍ଡଟା ଖରିଦେଇକି ଗାଧେଇକି ଆସିସାରିଛି, ଆଉ ପୁଅର ବି କ୍ଲାସ୍ ସରିଯାଇଥିଲା। ଆଉ ତାପରେ ଏଠି ନା ଚାହା କରୁଥିଲି, ମାନେ ଚାହା କରିଦେଇ ଯାଇଥିଲି କ୍ଲାସ୍ କରିବା ପାଇଁ। ତ ଏଠି ଚାହା କରିବି, ତାପରେ ସେଇଠି ସକାଳର ଯେଉଁ ଉପମା କରିବି, ଚୁଡ଼ା ଉପମା ଏଇଠି କରିଦେବି। ଆଉ ଆଜି ଷ୍ଟୋଭ୍ରେ ରାନ୍ଧିଛି, କାରଣ ଲାଇଟ୍ ନାହିଁ, ପାୱାର କଟ୍ ହେଇଛି, 5ଟା କି 5:30 ବେଳେ ଆସିବ। ସେଇଥିପାଇଁ ମୋର ତ ବି ଗ୍ୟାସ୍ ସରିଯାଇଛି, ଷ୍ଟୋଭ୍ ହିଁ ଥିଲା। ଆଉ ଚୁଲିରେ କରିଥାନ୍ତି, କିନ୍ତୁ ଚୁଲି ନା ଓଦା ହେଇଯାଇଛି ପୁରା, ଆଉ ସେମିତି ଆଉ ସୁବିଧା କରାହେଇନି ଯେ ବର୍ଷା ଦିନେ ବି ଚୁଲିରେ ରାନ୍ଧି ହେଇପାରିବ। ବର୍ଷା ଦିନେ ହଉ କି ଟିକେ ଯଦି ବର୍ଷା ବର୍ଷା ହେଇଗଲେ ନା ବିଲକୁଲ ବି ଚୁଲିରେ ରାନ୍ଧି ହୁଏନି, ପୁରା ପାଣି ପଶିକିନା ଓଦା ହେଇଯାଏ, ଆଉ ଚୁଲି ବି ଭାଙ୍ଗି ହେଉଛି। ଆଉ ଘର ଥିଲେ ନା ଚୁଲିଟାକୁ ଯାହା ହଉ ସଜାଡ଼ିକି ରଖା ମାନେ ରଖାଯାଆନ୍ତା, ଯେହେତୁ ତା ପାଇଁ ଗୋଟେ ସେପାରେଟ୍ ଘର ନାହିଁ, ସେଇଥିଲାଗି ନା ଆଉ ମୁଁ ଏତେ ବାଗଉନି ସେ ଚୁଲିକୁ। ତ ବାସ୍, ଆଉ ଭାବୁଛି ଆଗକୁ ବାଗେଇ ବୋଲିକି। ତ ଏଠି ଚା ହେଲା, ମାଆଙ୍କୁ ଚା ଛାଙ୍କିକି ଦେଇଦେଲି, ମାନେ ମା, ମୁଁ, ଇଏ ସମସ୍ତେ ପିଇଦେବୁ। ଆଉ ମୁଁ ଏଠି ବସିକିନା ପିଇ ଦେଇଥିଲି। ତାପରେ ବି କଢ଼ା ବସେଇ ଦେଇଛି, ଆଉ କଢ଼ାଟି ଗରମ ହେଲା ପରେ ସୋରିଷ ତେଲ ଦେଇଛି, ଆଉ ଉପମା କରିବି। ଆଉ ବାଡ଼ିକୁ ଯାଇକିନା ଭୃଷଙ୍ଗ ପତ୍ର ଆଣିନଥିଲି, ଆଉ ମୋତେ ଆଣିବା ପାଇଁ ବିଲକୁଲ ବି ସମୟ ନଥିଲା, ଯାହା ବି କରିଥିଲା ସେଥିରେ ହିଁ କରିଦେଲି। ତ ଏଠି ତେଲ ଦେଇ ସାରିଲା ପରେ ସୋରିଷ ଟିକେ ଆଉ ଜିରା ଟିକେ ଦେଇଦେଲି, ସେ ଟିକେ ଚଟକି ଆଇଲା। ତାପରେ ମୁଁ ଦେଇଦେଲି ପିଆଜକୁ। ହଁ, ପିଆଜକୁ ଭଲସେ ଭାଜି ନେବି। ଆଉ ଭାଜି ହେଲା ପରେ ମୁଁ ସେଥିରେ ଯେଉଁ ପରିବା କାଟିକି ରଖିଛି, ତାକୁ ସବୁ ଦେଇଦେବି। ଆଉ ପରିବା ମାନେ ମୁଁ ଏଠି ଗାଜର କାଟି ନଥିଲି, ଆଉ ଏବେ କାଟି ଦେଉଛି। ଗାଜର କାଟି ନେଇଛି, ଆଉ ବିନ୍ସ ନେଇଛି, ଫୁଲକୋବି ବି ନେଇଛି, ଫୁଲକୋବି ବହୁତ ଭଲ ଲାଗେ, ଗ୍ରୀନ୍ ମଟର, ଆଳୁ, ବାସ୍ ଏତିକି। ଆଉ ଦୁଇଟା କଞ୍ଚା ଲଙ୍କା, ଟମାଟୋ ଦେଇକିନା।
ଆଉ କି ନାଟକ! ଛୋଟ ABCD, ବଡ଼ ABCD ଲେଖିବୁ କି ଜଗି ନେଇକି ନେଇକି? ଛୋଟ ABCD ଲେଖିବୁନି। ଅ ଲେଖିବୁ ନା, ଅ ଲେଖିବୁ କା? ଛୋଟ ABCD ଲେଖିବୁନି, ଅ ଲେଖିବୁନି।
ନା, ତା ଭିତରୁ ଛୋଟ ABCD କିମ୍ବା ଅ, ଆ ଭିତରୁ ତୁ ଯେଇଟା ଲେଖିବୁ ସେଇଟା ଲେଖିବୁ।
ଆଉ କି ଲେଖିବୁ? ନାହିଁ, କିଛି ଲେଖିବୁନି। ଆଉ ସାର୍ ଆସିଲେ ଦେବ ଛୁଟି।
ଆଉ ପୁଅ ନା କ୍ୟାମେରା ଦେଖିଲେ ତା'ର ବଦମାସି ଚାଲୁ ହେଇଯାଏ, ବହୁତ ଗୁଡ଼ାଏ ମାନେ ଗେଲ କରିଦିଏ ମୋତେ। ତ ଏଠି ପିଆଜ ହେଲା ପରେ ଆଳୁ ଦେଇଦେଲି, ଆଉ ତାପରେ ଏବେ କଞ୍ଚା ଲଙ୍କା ଦେଇନଥିଲି। ଆଉ ଟିକେ ଜଲ୍ଦିରେ ଥିଲେ ନା ମୋର ସାଙ୍ଗେ ସାଙ୍ଗେ ମୋ ସବୁ ମନେ ପଡ଼େନି, ଏପଟ ସେପଟ ହେଇଯାଏ, ସେଇଥିପାଇଁ। ଆଉ ଏଠି କଞ୍ଚା ଲଙ୍କା ସହିତ ସବୁ ପରିବା ତକ ଦେଇଦେଲି। ଆଉ ସେଥିରେ ଏବେ ଲୁଣ ଟିକେ, ହଳଦୀ ଟିକେ ଦେଇଦେଇକି ଭଲସେ ଚଲେଇ ଦେଇକି ଘୋଡ଼େଇ ଦେବି। ଆଉ ବାରମ୍ବାର ତାକୁ କାଢ଼ି, ମାନେ ଘୋଡ଼ଣା କାଢ଼ିକି ତାକୁ ଟିକେ ଚଲେଇବି, ତ ଭଲସେ ଟିକେ ଭାଜିଦେବି। ସିଝିବା ସହିତ ଭଲସେ ଟିକେ ଭାଜି ହେଇଯିବ, ତାପରେ ଯାଇକିନା ଉପମାରେ ଭଲ ଲାଗେ ତା'ର ଟେଷ୍ଟଟା। ଆଉ ଆଳୁର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, କାରଣ ପୁଅକୁ ପସନ୍ଦ ଆଉ ମୋତେ ବି ପସନ୍ଦ। ମାଆଙ୍କୁ କିନ୍ତୁ ଆଳୁ କାଢ଼ିକିନା ଦେବି ଖାଇବା ଲାଗି। ତ ଏଠି ଚୁଡ଼ା ବି ଧୋଇ ଆଣିଥିଲି, ତାକୁ ଏବେ ଭଲସେ ଚୁପୁଡ଼ିକି ଗୋଟେ ଥାଳିକୁ କାଢ଼ି ଆଣିଛି, ଖେଳିକିନା ରଖିଦେବି, ନହେଲେ ପାଣି ଯଦି ଟିକେ ବି ରହିଥିବ ନା। ଆଉ ମୁଁ ସବୁବେଳେ କଂସାରେ ରଖେ, କିନ୍ତୁ କଂସାରେ ଯଦି ଟିକେ ବି ପାଣି ସବୁ ନିଗିଡ଼ି ମାନେ ହୁଏନି, ନିଗାଡ଼ି ହୁଏନି, ସେଥିପାଇଁ ସେ ପାଣି ଗୁଡ଼ାକ ସବୁ ଭେଦିକିନା ବେଶୀ ଫୁଲିଯାଏ ଚୁଡ଼ା ଗୁଡ଼ାକ, ଆଉ ମେଞ୍ଚା ମେଞ୍ଚା ହେଇଯାଏ, ଘାଣ୍ଟ ଟାଇପ୍ର ହେଇଯାଏ। ସେଇଥିଲାଗି ମୁଁ ଥାଳିରେ ମେଲି ଦେଇଥିଲି, ଖେଳେଇ ଦେଇଥିଲି। ଆମ କଥାକୁ ଆପଣମାନେ ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆଉ ଏଇଠି ନା ଟମାଟୋଟା ମୋତେ ପରିବା ସହିତ ଦେଇକିନା ତାକୁ ଭାଜିବା ଥିଲା, କିନ୍ତୁ ମୁଁ ଏଠି ଚୁଡ଼ା ଦେଇଥିଲି, ସେଥିପାଇଁ ଟମାଟୋ ବି ସେଇ ଏକା ସାଥିରେ ଦେଇଦେଲି। ଆଉ ଆପଣମାନେ ଯଦି କରୁଛନ୍ତି ନା, ତାହେଲେ ପରିବା ଯେତେବେଳେ ସିଝିଯିବ, ସିଝିବା ଆଗରୁ ଦେବେନି, ନହେଲେ ସିଝିବନି ପରିବା, ଖଟା ଥାଏ ନା ଟମାଟୋ, ସେଥିପାଇଁ ସିଝେନି। ତ ହେଇଗଲା ପରେ ଯାଇକି ଆଳୁ ପରିବା ତ ସିଝିଗଲା ପରେ ଯାଇକିନା ଟମାଟୋ ଦେବେ, ଆଉ ଟମାଟୋଟା ସିଝିଗଲା ପରେ ଯାଇକିନା ଚୁଡ଼ା ଦେଇଦେବେ, ମାନେ ଅଧା ସିଝା ହେଲା ପରେ ଚୁଡ଼ାଟାକୁ ଦେଇଦେବେ, ଆଉ ଭାଜିବା ସମୟରେ ସେଇଟା ଭଲସେ ଆହୁରି ସିଝିଯିବ। ତ ଏଠି ମୁଁ ଚୁଡ଼ା ଦେଇ ସାରିଲା ପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଜଷ୍ଟ ଟିକେ ଦେଲି, ପୁଅ ଖାଇବ ତ ସେଇଥିପାଇଁ।
ଆଉ ହଳଦୀ ପାଉଡ଼ର ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଟିକେ ଅଳ୍ପ ଟିକେ ଦେଇଥିଲି ଯେତେବେଳେ ପରିବା ଭାଜୁଥିଲି। ତାପରେ ପୁଣି ଚୁଡ଼ା ଦେଇ ସାରିଲା ପରେ ଦେଇଦେଲି ଲୁଣ ଆଉ ସ୍ୱାଦ ଅନୁସାରେ ଟିକେ ଚିନି ଦେଇଛି। ଚିନି ଟିକେ ଭଲ ଲାଗେ ଖାଇବା ଲାଗି। ତ ମୋ ମାଆଙ୍କୁ ଟିକେ ଜଷ୍ଟ ମାନେ ଚିନି ଦେଇଦିଏ, ଭଲ ଲାଗେ, ନହେଲେ ସେ ଖାଆନ୍ତିନି। ଆଉ ପୁଅକୁ ବି ବହୁତ ପସନ୍ଦ। ତ ଦେଇ ସାରିଲା ପରେ ତାକୁ ଭଲସେ ଭାଜିଦେଲି। ତାପରେ ଉପରେ ଧନିଆ ପତ୍ର ଦେଇଦେଲି। ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବି। ହାଇ ଗାଇସ୍।
ମାମା, ନେଇକି ଆସୁନାହାନ୍ତି କଣ?
ପାଗର ନା ନୂଆ ବର୍ଷର ଆସି।
ନୂଆ ବର୍ଷର କଣ ହବ?
ନୂଆ ବର୍ଷର କ'ଣ ହବ?
ଚିକେନ।
ଚିକେନ? ଖାଲି ଚିକେନ?
ହଁ, ଚିକେନ ହବ ପା।
ହବ ପା।
ଚିକେନ।
ହାଇ
Hi guys.
Good morning.
ଦେଖ।
ଦେଖିଛନ୍ତି? ଗୁଡ୍ ମର୍ଣ୍ଣିଂ। ହଁ, ଟ୍ରାକ୍ଟର ଦେଖିଛନ୍ତି ଗାଇସ୍। Good morning.
Good morning.
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ? ଆସି
ଆପଣମାନେ ଖୁସି ତ? ଖୁସି ଖୁସି। ବାପା।
କିଏ ନା?
ଆମେ ଘରେ ରହିବାନି କ'ଣ ପାଇଁ?
ଆଉ ତ ଘର କରିବା।
କ'ଣ ପାଇଁ ଲୋ? କ'ଣ ପାଇଁ କହିନି? କ'ଣ ପାଇଁ କହିନି? ଏ ଘର କ'ଣ ଖରାପ ଅଛି? ଏ ଘର ତ ବହୁତ
ଏ ଘର ରହିବ, ତାପରେ ଆଉ ଗୋଟେ ଘର କରିବା। ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଜି କ'ଣ ଖାଇବ?
ହଁ, ଖାଲି କ'ଣ ଖାଇବ, କ'ଣ ଖାଇବ, କ'ଣ ଖାଇବ?
କ'ଣ ଖାଇବ, କ'ଣ ଖାଇବ, କ'ଣ ଖାଇବ?
କ'ଣ କ'ଣ ଖାଇବ?
କହିଦେ, ମୁଁ ଏବେ ଟ୍ୟୁସନ୍ ହେମି।
ମୁଁ ଏବେ ଟ୍ୟୁସନ୍ ହେମି।
ମୋର କ୍ଲାସ୍ ସରିଯାଇଛି।
ମୋ କ୍ଲାସ୍ ସରିଯାଇଛି।
ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye. Bye bye କରିଦେ। Bye bye, bye bye.